ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିକାଶ। ତ ମୁଁ ଏବେ ଭୁବନେଶ୍ୱର ଅଛି, ଦେଖିପାରୁଥିବେ ଭୁବନେଶ୍ୱରର ଭିଉ। ତ ମୁଁ ଏବେ ଭୁବନେଶ୍ୱରରେ ଅଛି। ତ ମୁଁ ଏଠି ଜମାଟୋ କରୁଛି। ତ ମୁଁ ଆଜି ଡିଉଟି ଯାଇନି, କାହିଁକିନା ଆମ ରୁମ୍ରେ ଗ୍ୟାସ୍ ସରିଯାଇଥିଲା, ସେଥିପାଇଁ ମୁଁ ଆଜି ଡିଉଟି ଯାଇନି। ଚାଲନ୍ତୁ ଦେଖିବା ଆମ ରୁମ୍ରେ ପ୍ରୋଗ୍ରାମ୍ କ'ଣ ଚାଲିଛି, ଗ୍ୟାସ୍ ସରିଯାଇଥିଲା, ଖାଇବାକୁ ହେଉଛି କି ନାହିଁ ଦେଖିବା ଆପଣମାନଙ୍କୁ। ଯିବା ତଳକୁ ରୁମ୍କୁ। ଏବେ କବିତା ଏଠି କ'ଣ ବନଉଛି, ଶାଗ ବନଉଛି। ଆଉ କ'ଣ ଶାଗ କ'ଣ? ରୁଟି। ଫାଇନାଲ୍ ଆମ ଶାଗ ଭଜା ରୁଟି ଚାଲିଛି, ରୁଟି କାମ ଖାଇକି ଯିବା ଡିଉଟି। ଆମ ଭାଉଜ ଗୋଟେ ଠାକୁର ପୂଜା କରିବ ବୋଲି ଗ୍ୟାସ୍ରେ ଲଗାଉଛନ୍ତି ଧୂପ। ଦିଆସିଲି ମିଳୁନି, ଗ୍ୟାସ୍ରେ ଧୂପ ଲଗାଉଛନ୍ତି, ବୁଲୁଛନ୍ତି, ଧୂପ ଖୋଜୁଛନ୍ତି ବୋଲି। ମିଳିଲା?
ଲଗେଇ ଦିଅ, ଆଜି ଦିନଟା କିଛି ହବନି।
ହଁ ବା, ଗ୍ୟାସ୍ରେ ଲଗାଉ, ଯେତେବେଳେ ଚିକେନ ଫିକେନ ରୋଷେଇ ହେଉଛି।
ଚିକେନ
ହୁଏ।
ନା, ଏଇଟା ତରକାରୀ ଫରକାରୀ ଲାଗି ଦେଖନ୍ତୁ, ଠାକୁର ପୂଜା କରିବ।
ତମେ ମତେ କହିକି କଣ ଇଏ କରୁଛ?
ହଁ, ତ କର କର।
ଲଗେଇ ଦଉନ।
ଚାଲିଲା, ଆମର ଗ୍ୟାସ୍ରେ ଧୂପ ଲଗାଇକି ଠାକୁର ପୂଜା ହବ। ନାଇଁ, ଗ୍ୟାସ୍ ଏଥିରେ ନାହିଁ।
ଲାଇନ ପଳେଇଲା।
କରେଣ୍ଟ ପଳେଇଲା? କଣ ରୁଟି ହେଇନି?
ନା।
ଇଣ୍ଡକ୍ସନରେ ରୋଷେଇ ହଉଥିଲା, ଇଣ୍ଡକ୍ସନରେ ରୁଟି କରିଥିଲା, କରେଣ୍ଟ ପଳେଇଲା।
କରେଣ୍ଟ ଆଜି ଆସିବନି।
ଆସିବନି।
କାହିଁକି?
ଆମର ଛୁଟି ବା ସେଥିପାଇଁ।
ଓ, ତମର ଛୁଟି ବୋଲି କରେଣ୍ଟ ଆସିବନି। ଆଜି ତାଙ୍କର ଛୁଟି, ସେ ଡିଉଟି ଯାଇନାହାନ୍ତି।
କାମ ବା।
ଆପଣ ଜାଣନ୍ତି, ଆମର ଗ୍ୟାସ୍ ସରିଯାଇଥିଲା, ତ କରେଣ୍ଟ ବି ପଳେଇଛି। ସେଥିପାଇଁ ଆମେ ଦେଖ କ'ଣ ଖାଉଛୁ ଏଠି। ପଖାଳ ଖାଉଛୁ, ଶାଗ ଭଜା। କରେଣ୍ଟ ପଳେଇଛି ତ ରୁଟି ହେଉଥିଲା, ରୁଟି ହେଲାନି, ସେଥିପାଇଁ ଆମ କବିତା ବନାଇ ପଖାଳ ନେଇଛନ୍ତି, ଖାଇକି ଡିଉଟି ଯିବି।
ପିଆଜ।
ପଖାଳ ପିଆଜ। ଖାଇବା ଆମର ସରିଗଲା, ତ ଯିବା ଏବେ ଡିଉଟି। କବିତା କରେଣ୍ଟ ଆସିବାରୁ ଫେର ଆସି ରୁଟି କରୁଛି। ଖାଇନି ବିଚାରୀ, 12ଟା ବାଜିଲାଣି ଖାଇନି। ତ କରେଣ୍ଟ ଆସିଲା, ଫେର ରୁଟି କରୁଛି। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଏମିତି ହେବ ଆଉ।
କଣ?
ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଏମିତି ହେବ ଆଉ, ଅସୁବିଧା। ଯିବା ଡିଉଟି। ତମର ଭାଉଜ ପୁରା ଆଜି ରଜ ନା, ତମେ ବସି ଶୋଇକି ରହିବ ଆଜି। ଆମେ ଖରା ଦେଖ, ଆମ ଭାଉଜ ଆଜି ଡିଉଟି ଛୁଟି, ବସିକି ମୋବାଇଲ ଦେଖୁଛନ୍ତି। ଆମେ ଏବେ ଯିବୁ ଖରାରେ କାମ କରିବାକୁ ଜୋମାଟୋରେ। ବାହାରିକି ମୁଁ ବାହାରିଗଲି ଡିଉଟି, ଏବେ ବାହାରିଗଲି ଡିଉଟି ଯିବା। କବିତା ଆଗେ ଆଗେ ଚାଲିଛି, ଯିବା। ଗାଡ଼ି ଏଇଠି ଅଛି, ଏପଟକୁ। ହଁ, ବାସ୍। ତେଲ କଣ୍ଟା ଦେଖାଉଛି 2ଟା 2 ଲିଟର, କିନ୍ତୁ ଟିକେ ସମୟ ରନିଂ ପରେ ଯାହା କଣ୍ଟା ପଳେଇବ। ଏମର୍ଜେନ୍ସି। ହେଲମେଟଟା ଦେ। ଦେ, ଯିବା। ମୁଁ ଏବେ ଆସି ଆମ ଜୋନ୍ରେ ପହଞ୍ଚି ଯାଇଛି। ଯେହେତୁ ଏବେ ଅର୍ଡ଼ର ଦେଉନି, ଚାଲ ଆପଣମାନଙ୍କୁ ଗୋଟେ ନୂଆ ଜିନିଷଟେ ଦେଖେଇବି। ଭୁବନେଶ୍ୱରରେ ଥିବା ରାମ ମନ୍ଦିର ଏଟା, ଯେଉଁଟାକି ଭୁବନେଶ୍ୱରର ଶହୀଦନଗରରେ ଅଛି ରାମ ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଚାଲ ଭିତରକୁ ଯିବା। ଏଠି କେତେ ଚଢ଼େଇ ମାନେ ଦେଖ, ପାରା ମାନେ ଖାଉଛନ୍ତି। ଆଜି ଯେହେତୁ ସୋମବାର ଅଛି, ବହୁତ ଭିଡ଼ ଅଛି ମନ୍ଦିର। ଯିବା ଭିତରକୁ।
ଆସୁନାହିଁ ଭୋଗ ଦୋକାନ ପାଖକୁ, ଏପଟେ ଯିବା।
ଏଠି ଦୀପ ଲଗାଉଛନ୍ତି। ଦେଖ ରାମ ମନ୍ଦିର କେତେ ସୁନ୍ଦର ଲାଗୁଛି। ଏଠି ସବୁ ଭୋଗର ସାମାନ ପଡ଼ିଛି ଠାକୁର ଘର। ଏଇଟା ତାର ଏଣ୍ଟ୍ରି ଗେଟ୍ଟା ଥିଲା, ଯେଉଁଟାକି ଆଜି କ'ଣ ବନ୍ଦ କରିଦେଇଛନ୍ତି, ସେଥିପାଇଁ ଆମକୁ ଆଜି ପଛପଟେ ଆସିବାକୁ ପଡ଼ିଲା। ଏଇଟା ତାଙ୍କର ଏଣ୍ଟ୍ରି ଗେଟ୍ଟା ବନ୍ଦ ଅଛି ଆଜି କ'ଣ ପାଇଁ।
ଜାଣିନି। ତ ଆମେ ଆମକୁ ପଛପଟେ କରିବାକୁ ପଡ଼ିଥିଲା। ଆଜି ଯିବା ଉପରକୁ। ତ ମନ୍ଦିର ଆଜି ବନ୍ଦ ଅଛି, ଭିତରକୁ ଯାଇ ହେଉନି, ଖାଲି ବାହାରୁ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଯେହେତୁ ଆଜି ମନ୍ଦିର ବନ୍ଦ ଅଛି ତ ଭିତରକୁ ଛାଡ଼ି ହେଲେନି, ସେଥିପାଇଁ ମୁଁ ଆଜି ବାହାରୁ ବୁଲିକି ଭିଡ଼ିଓ କରିଦେଉଛି। ତ ଭିତରକୁ ଛାଡ଼ୁନାହାନ୍ତି, ଆଜି କ'ଣ ସୋମବାର ଅଛି, ତଥାପି ଆଜି ବନ୍ଦ, ଭିତରକୁ ଛାଡ଼ୁନାହାନ୍ତି। ସେଥିପାଇଁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ତ ଏଇଟା ଭୁବନେଶ୍ୱରର ଶହୀଦ ନଗରରେ ଅଛି। ମୁଁ ବି ଏଠି ଫାର୍ଷ୍ଟ ଟାଇମ୍ ଆଜି ହିଁ ଆସୁଛି। ତ ମୁଁ ବି ଜାଣିନଥିଲି ଏଇଠି ଗୋଟେ ରାମ ମନ୍ଦିର ବି ଅଛି। ଯେହେତୁ ଆଜି ମୁଁ ଭଲସେ ଦେଖେଇ ପାରୁନି, କାହିଁକିନା ମୋର ଡ୍ୟୁଟିରେ ଅଛି ଏବେ। ତ ମୁଁ ନେକ୍ସଟ କେବେ ବି ଆସିବି ଏଠିକି, ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ତ ଏବେ ଡ୍ୟୁଟି ଅଛି ନା, ତ ଡ୍ୟୁଟି ଟାଇମ୍ ହେଲାଣି, ରେଷ୍ଟୁରାଣ୍ଟ ପାଖକୁ ଯିବାକୁ ପଡ଼ିବ, ଅର୍ଡ଼ର ବାଜିବ। ଫାଇନାଲି ଏବେ ମୋର ଗୋଟେ ଅର୍ଡ଼ର ଆସିଲା 30 ଟଙ୍କାର ବିରିୟାନୀ ବକ୍ସରେ। ଚାଲ ଏବେ ତାକୁ ପିକଅପ୍ କରିବା, ଯିବା ଡ୍ରପ୍ ଲୋକେସନ୍। ସେକେଣ୍ଡ ଅର୍ଡ଼ର ବି ଆସିଯାଇଛି, ଯେଉଁଟାକି ଡାଲମାରେ ଥିଲା। ଡାଲମାରେ ମୋର ସେକେଣ୍ଡ ଅର୍ଡ଼ର ଆସିଯାଇଛି, ଯେଉଁଟାକି ଫାଷ୍ଟ ଅର୍ଡ଼ର ମୁଁ ଆପଣଙ୍କୁ ଡ୍ରପ୍ ଲୋକେସନ୍ରେ ଦେଖେଇଥାନ୍ତି, କାହିଁକିନା ସେଠି ଆମର ଲେଡ଼ିଜ୍ ହଷ୍ଟେଲରେ ଥିଲା, ସେଥିପାଇଁ ଆପଣଙ୍କୁ ଡ୍ରପ୍ ଲୋକେସନ୍ ଦେଖେଇ ପାରିଲିନି କେମିତି କ'ଣ ଡ୍ରପ୍ କଲି। ତ ଏଇଟା ମୋ ସେକେଣ୍ଡ ଅର୍ଡ଼ର ଡାଲମାରେ ଅଛି। ଏବେ ପିକଅପ୍ କରିବା, ଯିବା drop location. Pickup order pickup ହେଇଗଲା, ଯିବା ଡ୍ରପ୍ ଲୋକେସନ୍କୁ, ଡ୍ରପ୍ କରିବା।
ମଗେଇଦେ ଯେତେବେଳେ ମଗେଇକି ଆଣିକି।
ଯିବା, ଏବେ ଡେଲିଭରି କରିବା। ସେକେଣ୍ଡ ଫ୍ଲୋର୍ ଯିବା, ଡେଲିଭରି କରିବା। ନେଲି କଷ୍ଟମରକୁ ଡ୍ରପ୍ ଲୋକେସନ୍ରେ ଡ୍ରପ୍ କରିଦେଲୁ ଅର୍ଡ଼ର। ଏବେ ଯିବା ତଳକୁ। ଲିଫ୍ଟରେ ଯାଇଥାନ୍ତୁ, ଲିଫ୍ଟରେ ସେ ଥାର୍ଡ଼ ଫ୍ଲୋର୍କୁ ଗଲେ, ସେଥିଲାଗି ମୁଁ ୱେଟ୍ କଲିନି, ତ ଚାଲିକି ପଳେଇ ଆସିଲି। ଯିବା ଗାଡ଼ି ପାଖକୁ। କେତେ ଭିଡ଼ ଆଜି ଭୁବନେଶ୍ୱର ଟ୍ରାଫିକ୍, ଭୁବନେଶ୍ୱର ଟ୍ରାଫିକ୍ କେତେ ଭିଡ଼ ଦେଖ। ଦେଢ଼ ଘଣ୍ଟା ହେଲାଣି ଛିଡ଼ା ହେଇଛି।
ହଁ, ନା ମୁଁ ରାତିରେ ଆଉ ଯାହା ସକାଳେ।